ସୁବିଧାରେ ସ୍ୱଚ୍ଛ ପିଇବା ପାଣି ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 15 ସହରର 15 ଲକ୍ଷ ଲୋକ। 9 ମାସରେ ରାଜ୍ୟରୁ 1554 କ୍ୱିଣ୍ଟାଲ ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲାରେ ସର୍ବାଧିକ 413 କ୍ୱିଣ୍ଟାଲ ଜବତ। ପୋଲିସ ଡିଜି କହିଲେ, ଆଗକୁ ଆହୁରି କଡ଼ାକଡ଼ି ହେବ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଉପନିର୍ବାଚନ ଏବଂ ବିଜେଡି ପ୍ରାର୍ଥୀ ନେଇ ଜିଲ୍ଲା ସଭାପତିଙ୍କ ବୟାନ। ରବୀନ୍ଦ୍ର ଜେନା କହିଲେ, ବିଜେଡି ଏକ ଶୃଙ୍ଖଳିତ ଦଳ, ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ଆମ ଦାୟିତ୍ୱ। ପ୍ରତାପ ଦେବଙ୍କ ଆଲୋଚନା ପରେ ବୟାନ ରଖିଲେ ରବୀନ୍ଦ୍ର। ଅଧାପନ୍ତରିଆ ହୋଇ ପଡ଼ି ରହିଛି ପୋଲ। ଏପଟେ ବର୍ଷା ଧୋଇଦେଲା ଅସ୍ଥାୟୀ ବ୍ରିଜ। ଗଞ୍ଜାମ ବଡ଼ଗଡ଼ରୁ ବ୍ରହ୍ମପୁର ଯୋଗାଯୋଗ ବିଚ୍ଛିନ୍ନ। ପାଖାପାଖି 50ଟି ଗାଁର ଲୋକ ପ୍ରଭାବିତ। କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତି। 10 ଦିନ ହେଲା କ୍ରମାଗତ ଓଡ଼ିଶାରେ କମୁଛି ସଂକ୍ରମଣ। 8.53%ରୁ 6.32%କୁ ଖସିଲା ସଂଖ୍ୟା। ସେପଟେ ଦେଶରେ 55,000 ନୂଆ ଆକ୍ରାନ୍ତ ଚିହ୍ନଟ, 706 ମୃତ। ଉତ୍ତର ଆନ୍ଧ୍ରପ୍ରଦେଶ କାକିନାଡା ଅତିକ୍ରମ କଲା ତୀବ୍ର ଅବପାତ। ପ୍ରଭାବରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ବହୁଛି ପବନ। ଓଡ଼ିଶାର 12 ଜିଲ୍ଲାରେ ବର୍ଷା ସମ୍ଭାବନା। ଗଜପତିରେ କାଲିଠୁ ଲାଗି ରହିଛି ବର୍ଷା। 500 ଲୋକଙ୍କୁ ସ୍ଥାନାନ୍ତର। ଗୋପାଳପୁରରେ ସମୁଦ୍ର ଅଶାନ୍ତ। କୋଇଲା ମାଫିଆ ସମ୍ପର୍କରେ ସୂଚନା ଦେବାରୁ କାର ଜାଳିଦେଲେ ମାଫିଆ। ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ନେଇ ପୋଲିସର ଛାନଭିନ ପରେ କୋଇଲା ମାଫିଆଙ୍କ ଆତଙ୍କରାଜ। ମାରପୁର ଗାଁର ପ୍ରତାପ ବେହେରାଙ୍କ ଗାଡ଼ି ପୋଡ଼ି। ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ସୁବିଧାରେ ସ୍ୱଚ୍ଛ ପାଣି ଯୋଗାଇ ଦେବାର ନିଆରା ଉଦ୍ୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବା ସୁଜଳ ଯୋଜନା। ଭୁବନେଶ୍ୱର ଓ ପୁରୀର 12ଟି ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଆରମ୍ଭ ହୋଇଛି ଯୋଜନା। ଏଥିରେ ଦୁଇ ସହରର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। ସେହିପରି ଓମ୍ବାଟ୍ସି ଓ ରାଜ୍ୟ ପାଣ୍ଠିରୁ 1300 କୋଟି ଟଙ୍କା ବିନିଯୋଗରେ ରାଜ୍ୟର 15ଟି ସହରରେ ଟ୍ୟାପ୍ ଯୋଗେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକାରୀ ହେବ। ଆଉ ଏଥିରେ 15 ଲକ୍ଷ ଲୋକ ଉପକୃତ ହେବେ। ସେହିପରି ରାଜ୍ୟର 4ଟି ସହର ଭୁବନେଶ୍ୱର, ପୁରୀ, ରାଉରକେଲା, ବ୍ରହ୍ମପୁରଠାରେ 3 ଲକ୍ଷ ଗୃହ ପାନୀୟ ଜଳ ମିଟର ସଂଯୋଗ ହେବ। ଏଥିରେ ଉପକୃତ ହେବେ 22 ଲକ୍ଷ ଲୋକ। ତେବେ ସୁବିଧାରେ କେଉଁଭଳି ଭାବେ ଲୋକ ସ୍ୱଚ୍ଛ ପାଣି ପାଇପାରିବେ, ସେଥିପାଇଁ ଗୋଟିଏ ନୂଆ ଉଦ୍ୟମ, ନିଆରା ଉଦ୍ୟମ ଆରମ୍ଭ ହୋଇଛି ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବା ସୁଜଳ ଯୋଜନା। ଭୁବନେଶ୍ୱର ଓ ପୁରୀର 12ଟି ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଆରମ୍ଭ ହୋଇଛି ଏହି ଯୋଜନା। ଅର୍ଥାତ୍ ଲୋକଙ୍କ ପାଖରେ ବିଶୁଦ୍ଧ ଜଳ ପହଞ୍ଚି ପାରିବ। ଏଥିରେ ଦୁଇ ସହରର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହୋଇପାରିବେ। ସେହିପରି ରାଜ୍ୟ ପାଣ୍ଠିରୁ 1300 କୋଟି ଟଙ୍କା ବିନିଯୋଗରେ ରାଜ୍ୟର 15ଟି ସହରରେ ଟ୍ୟାପ୍ ଯୋଗେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଯୋଗାଣ କାର୍ଯ୍ୟକାରୀ ହେବ। ଆଉ ଏଥିରେ 15 ଲକ୍ଷ ଲୋକ ଉପକୃତ ହୋଇପାରିବେ। ସେହିପରି ରାଜ୍ୟର 4ଟି ସହର ଭୁବନେଶ୍ୱର, ପୁରୀ, ରାଉରକେଲା ଓ ବ୍ରହ୍ମପୁରଠାରେ 3 ଲକ୍ଷ ଗୃହ ପାନୀୟ ଜଳ ମିଟର ସଂଯୋଗ ହେବ। ଏଥିରେ ପାଖାପାଖି ଉପକୃତ ହେବେ 22 ଲକ୍ଷ ଲୋକ। ଅର୍ଥାତ୍ ଏହି 4ଟି ସହରରେ 3 ଲକ୍ଷ ଘରକୁ ପାନୀୟ ଜଳ ମିଟର ସଂଯୋଗ କରାଯିବ, ଯାହାଦ୍ୱାରା ଏହି 3 ଲକ୍ଷ ଘରକୁ ପାଣି ଯାଇପାରିବ ଏବଂ ପାଖାପାଖି 22 ଲକ୍ଷ ଲୋକ ବିଶୁଦ୍ଧ ପାନୀୟ ପାଇପାରିବେ। ଏହାରି ଭିତରେ କେଉଁଭଳି ଭାବେ ଶୁଦ୍ଧ ଜଳ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏନେଇ ଗୋଟିଏ ନିଆରା ଉଦ୍ୟମ ଆରମ୍ଭ ହୋଇଛି। ଆଜି ଏନେଇ ସୁଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ବ୍ରାଉନ୍ ସୁଗର ଗଞ୍ଜେଇ ବିରୋଧରେ ଜାରି ରହିବ ଅଭିଯାନ। ଚାଲାଣ ରୋକିବାକୁ ଆହୁରି କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରାଯିବ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି। ପୋଲିସ ମହାନିର୍ଦ୍ଦେଶକ ଦେଇଥିବା ସୂଚନା ଅନୁସାରେ ଜାନୁଆରୀରୁ ସେପ୍ଟେମ୍ବର 9 ମାସରେ ରାଜ୍ୟରୁ 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। କୋରାପୁଟ ଜିଲ୍ଲାରୁ ସର୍ବାଧିକ 413 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ ମାଲକାନଗିରିରୁ 240 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ସେହିପରି ଗଜପତି ଜିଲ୍ଲାରୁ 126 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। ଗଞ୍ଜେଇ ଚାଲାଣ ଏବଂ ମାଫିଆଙ୍କୁ ଧରିବା ପାଇଁ 5ଟି ରାଜ୍ୟର ପୋଲିସ ଡିଜିଙ୍କ ସହ ବୈଠକ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମର ଗତ 10 ବର୍ଷର ଯେ କ୍ୟାନାବିସ୍ର ସିଜର ହେଇଛି, ତାର ଏଭରେଜ କଲେ ଆମେ ଦେଖୁଛୁ କି 312 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ ଓଡ଼ିଶାରେ। ଗତ 5 ବର୍ଷର ଯଦି ଆମେ ଏଭରେଜ କରିବା ତ ଆମେ ପାଉଛୁ କି 414 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ। ଏ ବର୍ଷ ସିତମ୍ବର ଶେଷ ପର୍ଯ୍ୟନ୍ତ ଅଲରେଡ଼ି ଆମେ 1054 କ୍ୱିଣ୍ଟାଲ ଗାଞ୍ଜା ସିଜ୍ କରିଛୁ। ତାମାନେ ଗୋଟେ average last year, last 5 ଇୟର୍ସର ଏଭରେଜ ନେଲେ ତାର ଅଢ଼େଇ ଗୁଣା ସେ ବେଶୀ ଗଞ୍ଜେଇ ଏ ବର୍ଷ ସିଜ୍ କରୁଛୁ। ଏଟା ଡିଷ୍ଟ୍ରିକ୍ଟ ଏସ୍ପି ମାନେ, STF, crime branch ସମସ୍ତେ ମିଶିକି କରିଛନ୍ତି। ସବୁଠୁ ବେଶୀ ସଫଳତା ପାଇଛନ୍ତି ଗାଞ୍ଜା ସିଜରରେ ଯେଉଁ ତିନି ଜିଲ୍ଲା, ସେ ବାବଦରେ ମୁଁ ଜଣାଇବାକୁ ଚାହେଁ। ଗୋଟେ କୋରାପୁଟ ଜିଲ୍ଲା, ଏ ବର୍ଷ ସବୁଠୁ ବେଶୀ 413 କ୍ୱିଣ୍ଟାଲ ଗାଞ୍ଜା ଅଲରେଡ଼ି। ଏ ଡାଟା ଯେ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଏଟା ଅଛି 30 ସିତମ୍ବର ସୁଦ୍ଧା। ଅକ୍ଟୋବରର ଡାଟା ୟା ଭିତରେ ମିଶିନି। ତ 413 କ୍ୱିଣ୍ଟାଲ କୋରାପୁଟ ସିଜ୍ କରିଛନ୍ତି, 240 କ୍ୱିଣ୍ଟାଲ ମାଲକାନଗିରି ସିଜ୍ କରିଛନ୍ତି ଏବଂ 126 କ୍ୱିଣ୍ଟାଲ ଗଜପତି ସିଜ୍ କରିଛନ୍ତି। ଏ ତିନି ଜଣ ଏସ୍ପି को ଡିଜିପି ଗୋଟେ ସ୍ପେଶାଲ ଆପ୍ରିସିଏସନ ଲେଟର ପଠାଇଛନ୍ତି। ସିଜ୍ କଲା, apart from seizure of the ganja ଆମେ ଆଉ ବି ବହୁତ କାମରେ ଲାଗିଛୁ।
ବାଲେଶ୍ୱର ଉପନିର୍ବାଚନ ଏବଂ ବିଜେଡି ପ୍ରାର୍ଥୀ ଘୋଷଣା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା। ସେ କହିଛନ୍ତି, ବିଜେଡି ହେଉଛି ଏକ ଶୃଙ୍ଖଳିତ ଦଳ। ଦଳୀୟ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ମାନିବା ଆମର ଦାୟିତ୍ୱ। ଗତକାଲି ରବୀନ୍ଦ୍ର ଜେନାଙ୍କ କିଛି ସମର୍ଥକ ବିଜେଡି ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ପ୍ରତାପ ଦେବ ବାଲେଶ୍ୱର ଯାଇ ଆଲୋଚନା କରିଥିଲେ।
କାଲି ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଜଣକୁ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି। ଶ୍ରୀଯୁକ୍ତ ସ୍ୱରାଜ ଦାସକୁ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି। ସେ ପ୍ରାର୍ଥୀ ଚୟନ ହେଇ ପ୍ରକ୍ରିୟା ହେଇସାରିଲା ପରେ ବାଲେଶ୍ୱର ସଦର କର୍ମକର୍ତ୍ତାଙ୍କ ମନରେ ଟିକେ ଆକ୍ରୋଶ ଅଛି ଏବଂ ଯେଉଁ ଆକ୍ରୋଶ ଅଛି ସେଟାକୁ ମୁଁ ଆସିଛି ଆଜି ଶୁଣିବା ପାଇଁ। ରବି ବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ଭିତରେ ବିସ୍ତୃତ ଆଲୋଚନା ହେଇଛି। କର୍ମକର୍ତ୍ତା ବା ଦଳର ସିନିୟର ଲିଡର କିଛି ଲୋକ ଆସି ମୋତେ ଭେଟିଲେ, ଏ ଭେଟିକି ତାଙ୍କ ଗ୍ରିଭିଏନ୍ସଟା କହିଛନ୍ତି, ଯୋଉଟା ମୁଁ ଏଠୁ ଗଲା ପରେ ମୁଁ ପାର୍ଟି କର୍ତ୍ତୃପକ୍ଷ ସାଙ୍ଗେ କଥା ହେବି।
ଗତକାଲି ଟିକେଟ ଡିକ୍ଲେୟାର ହେଲା ପରେ ଆପଣମାନଙ୍କ ଭିତରୁ ବହୁ ବନ୍ଧୁ ଏଠିକି ଆସିଥିଲେ, ଆପଣଙ୍କର ଭାବାବେଗ ବିଷୟରେ ମତବ୍ୟକ୍ତ କରିଥିଲେ। ମୁଁ ଗତକାଲି ଆପଣମାନଙ୍କୁ କହିଥିଲି, ଆଜି ମଧ୍ୟ କହୁଛି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏଥିରେ ସୁପ୍ରିମୋ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କର ନିଷ୍ପତ୍ତିକୁ ପ୍ରଥମେ ଆମେମାନେ ସମସ୍ତେ ସମ୍ମାନ ଦେବା, ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା ଏହା, ଗତକାଲି ଆମ ଜିଲ୍ଲାର ଅବଜର୍ଭର ଖୋଦ୍ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆସିଥିଲେ, ଆପଣମାନଙ୍କ ସହିତ ଆଲୋଚନା କରିଛନ୍ତି। ସିଏ ମଧ୍ୟ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ସମସ୍ତ ତଥ୍ୟ ଉପସ୍ଥାପନ କରିଛନ୍ତି।
ଅଧାପନ୍ତରିଆ ହୋଇ ପଡ଼ି ରହିଛି ନିର୍ମାଣାଧୀନ ନୂଆ ପୋଲ। ଏପଟେ ବର୍ଷା ଧୋଇଥିଲା ଲୋକଙ୍କ ଗମନାଗମନ ପାଇଁ ହୋଇଥିବା ଅସ୍ଥାୟୀ ମାଟି ପୋଲ। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ବିଭିନ୍ନ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଜି ବର୍ଷାର ପରିମାଣ ବଢ଼ିବାରୁ ଦୁଇଟି ଅସ୍ଥାୟୀ ପୋଲ ଭାସିଯାଇଛି। ସୋରଡ଼ା ବ୍ଲକ ବଡ଼ଗଡ଼ଠାରୁ ବ୍ରହ୍ମପୁରକୁ ସଂଯୋଗ କରୁଥିବା ରାସ୍ତାର ଉପରେ ଥିବା ଅସ୍ଥାୟୀ ପୋଲ ଭାସିଯିବାରୁ ବଡ଼ଗଡ଼ଠାରୁ ବ୍ରହ୍ମପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଧୋଇଯିବାରୁ ବଡ଼ଗଡ଼, ଶେରଗଡ଼, ଧରାକୋଟ, ଦିଗପହଣ୍ଡି, ବ୍ରହ୍ମପୁରକୁ ଯୋଗାଯୋଗ ଠପ୍ ହୋଇଯାଇଛି। ସେହିପରି ଧରାକୋଟ ବ୍ଲକ ନିକଟରେ ମଧ୍ୟ ବ୍ରିଜ ନିର୍ମାଣ କାମ ଚାଲିଥିବାରୁ ଅସ୍ଥାୟୀ ରାସ୍ତାରେ ଲୋକେ ଯାଆସ କରୁଥିଲେ। ପ୍ରବଳ ବର୍ଷାରେ ପୋଲ ଭାସିଯିବା ପରେ 50ଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଯୋଡ଼ି ହୋଇଛନ୍ତି। ତେବେ ରବୀନ୍ଦ୍ର, ଯେଉଁଭଳି ଭାବେ ଯେଉଁ ପୋଲଟି ରହିଥିଲା ଅସ୍ଥାୟୀ ପୋଲଟି ଭାସି ଯାଇଛି, ଏହାରି ଭିତରେ ଯେଉଁ ଗାଁ ଲୋକ ରହିଛନ୍ତି ପାଖାପାଖି 50ଟି ଗାଁ ଲୋକେ ଏଥିପାଇଁ ପ୍ରଭାବିତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଏହାର ମରାମତି ବା ଆଉ କୌଣସି ଉପାୟରେ ଲୋକ କେମିତି ଯୋଗାଯୋଗ କରିପାରିବେ ସେ ନେଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି?
କଲିଟି ଯାହା କୁହାଯାଉଛି, ଯୋଉ ଲଗାତାର 2 ଦିନିଆ ହେଲା ଯୋଉ ଲଘୁଚାପ ଜନିତ ଯୋଉ ବର୍ଷା ଜାରି ରହିଛି, ରାସ୍ତା ଉପରେ କୋଉଠି କୋଉଠି ଆଣ୍ଠିଏ ପାଣି ଜମି ରହିଥିବା ବେଳେ ଯୋଉ ଅସ୍ଥାୟୀ ଯୋଉ ପୋଲ ରହିଥିଲା, ମାଟି ପୋଲ ଧୋଇ ଯାଇଛି, ଯାହାଫଳରେ କି ବଡ଼ଗଡ଼, ଶେରଗଡ଼, ଧରାକୋଟ ଏସବୁ ଯୋଉ ବ୍ଲକକୁ ଯୋଗାଯୋଗ, ଯୋଉ ଜିଲ୍ଲା ହେଡକ୍ୱାର୍ଟର ବ୍ରହ୍ମପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଯୋଉ 50ରୁ ଉର୍ଦ୍ଧ୍ୱ ଗାଁ ରହିଛି, ଯୋଉ ତଳିଆ ଅଞ୍ଚଳରେ ଯୋଉ ଗାଁ ରହିଛି, ସେଇ ଗାଁ ଗୁଡାକର ଲୋକମାନଙ୍କ ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ଠପ୍ ହେଇଯାଇଥିବା ଯାହା ଦେଖିବାକୁ ମିଳିଛି।
ତେବେ ବର୍ତ୍ତମାନ ସମୟରେ ପୋଲର ଅବସ୍ଥା କ'ଣ ରହିଛି ଏବଂ କେଉଁଭଳି ଭାବେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କଲେଣି କି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କେହି ଆସି ପହଞ୍ଚି ନାହାନ୍ତି, କିନ୍ତୁ ପାଣି ନ କମିବା ଯାଏ କୌଣସି ପ୍ରକାର ବିକଳ୍ପ ରାସ୍ତା ଯେ ନ ବାହାରିବ, ଏକଥା ଯାହା ଘଟଣାସ୍ଥଳରୁ ଯାହା ସ୍ପଷ୍ଟ ବାରି ହେଉଛି।
ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଯାହା କହୁଥିଲେ, କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ଏହାରି ଭିତରେ ଯେଉଁ ଅସ୍ଥାୟୀ ପୋଲଟି ରହିଥିଲା ସେଇ ଅସ୍ଥାୟୀ ପୋଲଟି ଧୋଇଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ବା ଗୋଟିଏ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁକୁ ରାସ୍ତା ନାହିଁ, ଗମନାଗମନର ମାଧ୍ୟମ ପାଲଟିଛି ଭଙ୍ଗା ଦଦରା କାଠପୋଲ। ଗ୍ରାମବାସୀଙ୍କ ନିଜସ୍ୱ ଉଦ୍ୟମରେ ନିର୍ମିତ କାଠପୋଲ ଦେଇ ଲୋକେ ଯାତାୟାତ କରୁଛନ୍ତି, ହେଲେ ସେହି ପୋଲଟି ଭାଙ୍ଗିଯାଇଛି। ତଥାପି ଲୋକେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏହା କଟକ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 40 କିଲୋମିଟର ଦୂରରେ ଥିବା ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ପାଟିଆ ସାହି ଅଞ୍ଚଳର। ଗାଁରେ 100ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗାଁରୁ ବାହାରକୁ ଯିବାକୁ ହେଲେ ଏହି କାଠ ପୋଲର ସାହାଯ୍ୟ ନେବାକୁ ପଡ଼େ। ଆଉ ଏହି ପୋଲ ଏମାନଙ୍କ ପ୍ରଶାସନ କି ରାଜନେତା କରିନାହାନ୍ତି, ଗ୍ରାମବାସୀ ନିଜେ ଜଙ୍ଗଲରୁ କାଠ ଆଣି ଖୁଣ୍ଟି ପୋତି ଏହାକୁ ତିଆରି କରିଛନ୍ତି।
ଆଦିବାସୀମାନଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ତେବେ ଏଇ ଖୁଣ୍ଟୁଣି ଠାରୁ ରାଧିକା ପାଟିଆ ଗାଁକୁ ଯିବା ପାଇଁ ଗମନାଗମନର ସୁବିଧା ଅଛି କେବଳ ଏଇ କାଠ ପୋଲ। ତେବେ ଏଇ କାଠ ପୋଲରେ ଯିବା ଆସିବା କରୁଛନ୍ତି ରାଧିକା ପାଟିଆ ସାହିର ଗାଁ ଲୋକ। ତେବେ ଏ ଗାଁକୁ କେବେ ପକ୍କା ରାସ୍ତା ହେବ ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
କରୋନାକୁ ନେଇ ଆସିଛି ଭଲ ଖବର। 10 ଦିନ ହେଲା କ୍ରମାଗତ ଭାବରେ ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଏହା ଆଗକୁ ଆହୁରି କମିବା ନେଇ ଆଶା କରାଯାଉଛି। ନୂଆ ପଜିଟିଭ ମାମଲା 8.53%ରୁ 6.32%କୁ ଖସି ଆସିଛି। ଗତ 24 ଘଣ୍ଟାରେ 2275 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1318 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 957 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 364 ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 150, କଟକରୁ 144, ଅନୁଗୁଳରୁ 136, ବାଲେଶ୍ୱରରୁ 111, ମୟୂରଭଞ୍ଜରୁ 110, ଝାରସୁଗୁଡ଼ାରୁ 100 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,56,937ରେ ପହଞ୍ଚିଛି। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2,30,192 ଜଣ। ଏବେ ରାଜ୍ୟରେ 25,635 ଜଣ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟାରେ 17 ଜଣଙ୍କ ପ୍ରାଣ ନେଇଛି କରୋନା। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1057ରେ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲାରୁ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 3 ଜଣ, ପୁରୀ, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ସମ୍ବଲପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ ହୋଇଛି। ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। କେତେକ ସ୍ଥାନରେ ଘରର କାନ୍ଥ ମଧ୍ୟ ଭାଙ୍ଗିଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ପାହାଡ଼ିଆ ଅଞ୍ଚଳରୁ 500 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ଲୋକଙ୍କୁ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଲୋକଙ୍କୁ ସ୍ଥାନାନ୍ତର ପାଇଁ ପୂର୍ବରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ସମସ୍ତ କେନ୍ଦ୍ରରେ କର୍ମଚାରୀଙ୍କୁ ନିୟୋଜିତ ରହିଛନ୍ତି। ଅଧିକ ବୃଷ୍ଟିପାତ ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହ ଚାଷ ଜମି ପାଣି ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ପୂର୍ବରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ଉପୁଜିବାକୁ ନେଇ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା।
ତିତିଲିରେ ଅଧା ଭାଙ୍ଗିଥିଲା ଆଜ୍ଞା। ହେଲେ ଗୋଟେ ରୁମ୍ଟା ଥିଲା, ହଁ, ବର୍ଷାରେ ପଡ଼ିଗଲା। ରାତି 3ଟାରେ ପଡ଼ିଲା ଆଜ୍ଞା। ଭିତରେ ନଥିଲା ଆଜ୍ଞା, ବାହାରେ ଥିଲୁ ଆଉ।
ପଡ଼ିବାରେ ଦେଖି ବାହାରକୁ ପଳାଇଲ?
ହଁ, ଶବ୍ଦ ହେଲା, ଗୋଟେ ଖଣ୍ଡଟା ପଡ଼ିଲା ବେଳକୁ ଶବ୍ଦ ହେଲା, ବାହାରକୁ ପଳେଇଲୁ। ବାହାରକୁ ଗଲା ଭିତରେ ପଡ଼ିଗଲା, ସାମାନ ଯାହା ଥିଲା ନଷ୍ଟ ହେଲା। ସୁବିଧା ନାହିଁ, ପିଲା କୁଟୁମ୍ବ ସମସ୍ତେ ଅଛି, ବାପା ମା ସବୁ ବାହାରେ ରହୁଛୁ। କଣଟା ସରକାର ସାହାଯ୍ୟ କଲେ କଡ଼ାକି ସୁବିଧା କରି ରହିବା ପାଇଁ।
ସେପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ଗୋପାଳପୁରରେ ତୁହାକୁ ତୁହା ବର୍ଷା ହେବା ସହ ପବନ ବହୁଛି। ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଜୁଆରିଆ ସମୁଦ୍ରକୁ ଦେଖି ବେଳାଭୂମି ନିକଟ ଲୋକଙ୍କ ମନରେ ଭୟ ବଢୁଛି। ଆଶା ଆଶଙ୍କାରେ ସମୟ ବିତାଉଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ମଧ୍ୟ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ମଙ୍ଗଳା ମନ୍ଦିର ପରିସରରେ ପାଣି ଜମି ରହିଛି। କେବଳ ଅସ୍ତରଙ୍ଗ ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ପ୍ରାୟ 50 କିଲୋମିଟର ବେଗରେ ପବନ ବହୁଛି। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ମଙ୍ଗଳା ମନ୍ଦିର ପରିସରରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ସେପଟେ ବର୍ଷା ଯୋଗୁଁ ଧାନ ଫସଲ ଉଜୁଡ଼ି ଯିବାର ମଧ୍ୟ ଆଶଙ୍କା ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଅତିକ୍ରମ କରିଛି ତୀବ୍ର ଅବପାତ। ସକାଳ 7:30 ଭିତରେ ତୀବ୍ର ଅବପାତ ଆନ୍ଧ୍ର ଉପକୂଳ ଅତିକ୍ରମ କରିଛି। ତୀବ୍ର ଅବପାତର ଘଣ୍ଟା ପ୍ରତି ପବନର ବେଗ 55ରୁ 65 କିଲୋମିଟର ରହିଛି। ଏହାର ପ୍ରଭାବରେ ରାଜ୍ୟର 12ଟି ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଦିବାସୀ ଇଲାକାରେ ଏବେ ଚିନ୍ତିତରେ ପଡ଼ିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାତ୍ରପୁର ଅଞ୍ଚଳରେ। ଗତ 2 ବର୍ଷ ପୂର୍ବେ ତିତିଲି ବାତ୍ୟା ଫଳରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଆଙ୍କୁଲି, ତୁମ୍ବା ଓ ବୁରାତାଲ ପଞ୍ଚାୟତର ବହୁ ଆଦିବାସୀ ଗ୍ରାମ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ବେଳେ ବହୁ ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହୋଇଥିଲା, ଯାହାଫଳରେ ବହୁ ପରିବାର ବେସାହାରା ହୋଇପଡ଼ିଥିଲେ। ତୁମ୍ବା ନିକଟରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ପରଶୁରାମ କୁଣ୍ଡ ଧ୍ୱଂସ ବିଧ୍ୱସ୍ତ ହେବା ସହ ପୁଡ଼ିଆ ସାହି କ୍ଷୁଦ୍ର ଜଳ ପ୍ରକଳ୍ପ ମାଟିରେ ମଧ୍ୟ ମିଶି ଯାଇଥିଲା, ଯାହାଦ୍ୱାରା ଆଦିବାସୀ ଇଲାକାର ଅଧିବାସୀମାନେ ଏଯାଏ ସେଥିରୁ ମୁକୁଳି ପାରୁନାହାନ୍ତି। ବହୁ ପରିବାର ଏବେ ବି ବେଘର ହୋଇ ରହିଛନ୍ତି। ତିତିଲି ବାତ୍ୟା ପରେ ପ୍ରଶାସନ ପକ୍ଷରୁ ଉକ୍ତ 3 ପଞ୍ଚାୟତକୁ ଆବାସ ଯୋଜନାରେ ପ୍ରାୟ 900ରୁ ଉର୍ଦ୍ଧ୍ୱ ଘର ଯୋଗାଇ ଦେଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରକୃତ ହିତାଧିକାରୀ ଚୟନ ହୋଇ ନ ପାରିବାରୁ ଏବେ ବି ବହୁ ପରିବାର ବାସହରା ହୋଇ ରହିଛନ୍ତି। ଏପରିକି କିଛି ଗ୍ରାମରେ ଆବାସ ଯୋଜନା ଅପହଞ୍ଚ ହୋଇଯାଇଛି। ତିତିଲି ବାତ୍ୟାର କ୍ଷତ ଏଯାଏ ଲିଭି ନଥିବା ବେଳେ ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସାଙ୍ଗକୁ ପବନ ବୋହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ଗତକାଲିଠାରୁ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ତା ପ୍ରତିନିଧି ବୀରୋତ୍ତମ ସାହୁ ଯୋଡ଼ି ହୋଇଛନ୍ତି। ବୀରୋତ୍ତମ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯଦି ଆପଣ ଦେଖିବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ଆଦିବାସୀ ଇଲାକା ରହିଛି, ଏହି ଇଲାକାରେ ଲୋକ କେଉଁଠି ନା କେଉଁଠି ଚିନ୍ତିତରେ ପଡ଼ିଛନ୍ତି। ଗତକାଲିଠାରୁ ମଧ୍ୟ ଆପଣ ଦେଖନ୍ତୁ ଅନେକ ସ୍ଥାନରେ ବର୍ଷା ଜାରି ରହିଛି। କ'ଣ ତାଜା ଖବର ଆପଣଙ୍କ ପାଖରେ ରହୁଛି?
ହଁ ଲିପି, ଦେଖନ୍ତୁ, ବର୍ତ୍ତମାନ ଯୋଉ ଘନେଇ ଆସିଛି ଏ ଲଘୁଚାପ, ଏ ଲଘୁଚାପରେ ପାତ୍ରପୁର ବ୍ଲକର ଆଙ୍କୁଲି, ଗୁରତାଲ ପଞ୍ଚାୟତର ଏମିତି ବହୁତ ଗ୍ରାମ ଅଛି ଯୋଉଠିକି ଲୋକମାନେ ପୁରା ପାଣି ଘେରରେ ବର୍ତ୍ତମାନ ଅଛନ୍ତି। ଏବଂ ଏ ତିତିଲିର ବିଭୀଷିକା ମନରୁ ନ ଲିଭୁଣୁ ବର୍ତ୍ତମାନ ଯୋଉ ଯେପରି ଏ ଅବସ୍ଥା ଆସିଛି, ଏ ଲଘୁଚାପ ଜନିତ ବର୍ଷା ଲୋକମାନଙ୍କ ମନକୁ ଆହୁରି ବହୁତ ଭୟଭୀତ ଆଣିଦେଇଛି। ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ, ଆଙ୍କୁଲି ପଞ୍ଚାୟତର ମୁଖ୍ୟ ରାସ୍ତା, ତାରକା ସାହିରୁ ଆଙ୍କୁଲି ଯିବା ମୁଖ୍ୟ ରାସ୍ତା ବି ପାହାଡ ଖସେଇ ଯିବା ଯୋଗୁଁ ମୁଖ୍ୟ ରାସ୍ତା ବି ବନ୍ଦ ହୋଇଯାଇଛି। ଏମିତିକି ବହୁତ ଘର ବି ଭାଙ୍ଗିଥିବା ଆମେ ବର୍ତ୍ତମାନ ଚିତ୍ର ଆମ କ୍ୟାମେରାରେ କଏଦ ହେଇକି ଆସିପାରିଛି ଲିପି।
ତ ବୀରୋତ୍ତମ, ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, ପାଣିର ସ୍ରୋତ ଅଧିକ ରହୁଛି, ଦୁଇ ଜଣ କେମିତି ସେଇ ପାଣି ମଧ୍ୟରେ ପଶି ପାରି ହେଉଛନ୍ତି, କ'ଣ ରହୁଛି ଏଇ ଘଟଣାଟି?
ହଁ ଲିପି, ଏହା ହଉଛି ଆଙ୍କୁଲି ପଞ୍ଚାୟତର ଏରାଗୁଲା ଗ୍ରାମର ଦୃଶ୍ୟ। ଯେତେବେଳେ ଦୁଇ ଗାଁର ଦୁଇ ତରଫରୁ ପୁରା ନଦୀର ସ୍ରୋତ ପ୍ରଖର ଥିବା ଯୋଗୁଁ ଜୀବନ କାକୁତିରେ ସେମାନେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇଠୁ ବାହାରିବାରେ ସେମାନେ ଏକ ପ୍ରକାର ସକ୍ଷମ ହେଇଛନ୍ତି। ତଥାପି ସେମାନଙ୍କର କିଛି ଗୃହ ପଶୁ ପକ୍ଷୀ ସେମାନଙ୍କ ସେ ଗ୍ରାମ ଭିତରେ ହିଁ ରହିଯାଇଛି, ଯୋଉଟା ସେମାନେ ବାହାରକୁ କରିପାରୁନାହାନ୍ତି ଏବଂ ବର୍ତ୍ତମାନ ସେମାନେ ପ୍ରଶାସନର ସାହାଯ୍ୟର ଅପେକ୍ଷାରେ ଅଛନ୍ତି ଯେ କିଛି ଯଦି ସେମାନଙ୍କୁ ବାହାରକୁ ବାହାରିଥାନ୍ତେ ତ ସେମାନେ ନିଶ୍ଚୟ ଜୀବନ ବଞ୍ଚେଇ ପାରିଥାନ୍ତେ।
ବର୍ଷ ଯାହା ଆପଣ କହୁଥିଲେ ଯେ ସେମାନେ ଜୀବନ ବଞ୍ଚାଇବା ପାଇଁ କେମିତି ଯେ ବର୍ଷା ହେଉଛି, ନଦୀର ସ୍ରୋତ କେମିତି ବଢୁଛି, ସେଥିପାଇଁ ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି। ଏହାର ଭିତରେ କେଉଁଠି ନା କେଉଁଠି ଲୋକେ ଟିକେ ଚିନ୍ତିତ ମଧ୍ୟ ଅଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇ। ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସେମାନେ ନଜର ପକାଇବା ଗୋଟିଏ ବଡ଼ ଖବର ଉପରେ। ପୁଣି ଲୁଟପାଟର ଘଟଣା ସାମ୍ନାକୁ ଆସୁଛି। କେମିତି ବନ୍ଧୁକ ମୁନରେ 20 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଜଳେଶ୍ୱରରୁ, ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଭୋଗରାଇ ବ୍ଲକ ଚୌକି ସ୍ଥିତ ୟୁକୋ ବ୍ୟାଙ୍କ ଶାଖାରୁ 20 ଲକ୍ଷ ଟଙ୍କା ଲୁଟ୍। ବ୍ୟାଙ୍କରୁ ସଶସ୍ତ୍ର ଡକାୟତି ପରେ 5 ଦୁର୍ବୃତ୍ତ ଫେରାର ମଧ୍ୟ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଭୋଗରାଇ ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ରାଜ୍ୟରେ ଲଗାତାର ଭାବେ ଲୁଟପାଟ ଘଟଣା ସାମ୍ନାକୁ ଆସୁଛି। କେବଳ ଜଳେଶ୍ୱର କଥା ଆମେ କହିବାନି, କେମିତି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲୁଟପାଟ ହୋଇଛି, ତାପରେ କେମିତି ସମ୍ବଲପୁରରେ ମଧ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଛି, ସେଭଳି ଘଟଣା ସାମ୍ନାକୁ ଆସୁଛି। କେମିତି ଏଟିଏମ୍କୁ କାଟି ସେଥିରୁ ପଇସା ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଉଛନ୍ତି ଚୋର, ସେଭଳି ଏକ ଖବର ମଧ୍ୟ ରହୁଛି। କିନ୍ତୁ ଏସବୁ ଭିତରେ ଜଳେଶ୍ୱରରୁ ଆଉ ଏକ ଲୁଟ୍ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ବନ୍ଧୁକ ଦେଖାଇ ୟୁକୋ ବ୍ୟାଙ୍କ ଶାଖାରୁ 20 ଲକ୍ଷ ଟଙ୍କା ଚଳୁ କରିଦେଉଛନ୍ତି 5 ଜଣ ଦୁର୍ବୃତ୍ତ। ଅର୍ଥାତ୍ 20 ଲକ୍ଷ ଟଙ୍କା ଧରି ଏଇ 5 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ପ୍ରକୃତରେ କେଉଁ ପରିସ୍ଥିତିରେ ଏହି ଲୁଟେରାମାନେ ଆସି ପହଞ୍ଚିଥିଲେ ଏବଂ ଲୁଟ୍ କରିଥିଲେ, ଲୁଟ୍ ସମୟରେ ବ୍ୟାଙ୍କରେ କେତେ ଜଣ କର୍ମଚାରୀ ଥିଲେ, ହୁଏତ ପୋଲିସ ଏ ଦିଗରେ ତମାମ ତଦନ୍ତ ଜାରି ରଖିଛି। କିନ୍ତୁ ଗୋଟିଏ କଥା କୁହାଯିବ ଯେ ପ୍ରକୃତରେ ଲଗାତାର ଭାବେ ଏଇ ଲୁଟ୍ ଘଟଣା ପଛରେ କାରଣ କ'ଣ ରହିଛି, କାହିଁକି ଏଭଳି ଲୁଟପାଟ ଜାରି ରହିଛି, ପ୍ରକୃତରେ ସୁରକ୍ଷା ବ୍ୟବସ୍ଥାକୁ ସେତିକି କଡ଼ାକଡ଼ି କରାଯାଉନି କି ନା ଲୁଟେରାଙ୍କ ପ୍ରାଦୁର୍ଭାବ ଅଧିକ ବଢ଼ିଗଲାଣି, ୟାକୁ ନେଇ ମଧ୍ୟ ଗୋଟିଏ ଆଲୋଚନା ଚର୍ଚ୍ଚା ରହୁଛି। ଯେତେବେଳେ ବ୍ୟାଙ୍କରୁ ଚୋରି ହେଉଛି ସେତେବେଳେ ସାଧାରଣ ଲୋକ ନିଜକୁ କେତେ ସୁରକ୍ଷିତ ମନୁଛନ୍ତି ତା ଉପରେ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଯୋଡ଼େଇଛନ୍ତି। ବିଶ୍ୱମ୍ବର, ଯେଉଁ ଲୁଟ୍ ଘଟଣା ସାମ୍ନାକୁ ଆସୁଛି, ବନ୍ଧୁକ ଦେଖାଇ କେମିତି 20 ଲକ୍ଷ ଟଙ୍କା ଲୁଟ୍ କରିନେଲେ ଦୁର୍ବୃତ୍ତ, 5 ଜଣ ଦୁର୍ବୃତ୍ତ, ସେମାନେ କେତେବେଳେ ଆସିଥିଲେ ଏବଂ ଏଇ ଲୁଟ୍ ଘଟଣା କେତେବେଳେ ବି ଆଇଲେ, ସେତେବେଳେ ବ୍ୟାଙ୍କରେ କେତେ କର୍ମଚାରୀ ଥିଲେ, ସେତେବେଳେ ସୁରକ୍ଷା କର୍ମୀ ଥିଲେ କି ନାହିଁ ବ୍ୟାଙ୍କରେ?
ଲିପି, ଦେଖନ୍ତୁ, ଆଜି ଯୋଉ ଭୋଗରାଇ ବ୍ଲକ ଚୌକି ଶାଖା ୟୁକୋ ବ୍ୟାଙ୍କ ଶାଖା ବ୍ୟାଙ୍କରୁ ଲୁଟ୍ ହେଇଛି, ଠିକ 1ରୁ ମାନେ 1:30 ମଧ୍ୟରେ ଲୁଟେରା ମାନେ ପହଞ୍ଚିଥିଲେ। 5 ଜଣ ଲୁଟେରା ବାଇକ୍ ଯୋଗେ ମାନେ ପହଞ୍ଚିଥିଲେ ଏବଂ ସମସ୍ତଙ୍କ ହାତରେ ବନ୍ଧୁକ ଏବଂ ଧାରୁଆ ଛୁରୀ ଥିଲା। ସେମାନେ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଏବଂ ଛୁରୀ ଦେଖେଇ ବ୍ୟାଙ୍କ ଲୁଟ୍ କରିଥିଲେ। ପ୍ରାୟ ଏପର୍ଯ୍ୟନ୍ତ ଯଦିଓ ତାର ପରିମାଣ, ଟଙ୍କାର ପରିମାଣ ଜଣାପଡ଼ିନାହିଁ, ତଥାପି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ଯାହା ଆଲୋଚନା ହେଉଛି। ଏବଂ ଯେତେବେଳେ ସେମାନେ ଏଠି ପହଞ୍ଚିଥିଲେ ସେତେବେଳେ ଗ୍ରାହକ ମଧ୍ୟ ସଂଖ୍ୟା କମ୍ ଥିଲା ଏବଂ କର୍ମଚାରୀ ଅଳ୍ପ ସଂଖ୍ୟକ ମାନେ କର୍ମଚାରୀ ରହିଥିଲେ ଏବଂ ସେମାନେ ପଶିଲେ ଏବଂ ସିଧାସଳଖ ଭାବରେ ସେମାନେ ବନ୍ଧୁକ ଦେଖେଇକି 20 ଲକ୍ଷ ଟଙ୍କା ଲୁଟି ନେଇଗଲେ। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଧାରୁଆ ଛୁରୀ ବା ଛୁରୀ ଦେଖାଇବା ସହ ବନ୍ଧୁକ ମଧ୍ୟ ଦେଖାଇଥିଲେ ବ୍ୟାଙ୍କ କର୍ମଚାରୀଙ୍କୁ, ତାପରେ ପରେ ସେମାନେ 20 ଲକ୍ଷ ଟଙ୍କା ଲୁଟ୍ କରି ସେଠାରୁ ଫେରାର ହୋଇଯାଇଥିଲେ। ତେବେ ବଡ଼ କଥା ହେଉଛି ପୋଲିସ ସେମାନଙ୍କୁ ଧରିବାରେ କେତେ ସଫଳ ହେଉଛି, ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ଆଉ ଏକ ଖବରକୁ। ଦାଦନ ପ୍ରବଣ ଅଞ୍ଚଳରେ ଶ୍ରମିକଙ୍କୁ ମିଳୁନି ପାରିଶ୍ରମିକ। ତାଲାବନ୍ଦ ଯୋଗୁଁ ଲୋକମାନେ ରୋଜଗାର ହରାଇଥିଲେ। ବାହାର ରାଜ୍ୟରେ କାମ କରୁଥିବା ଶ୍ରମିକମାନେ ନିଜ ଗାଁକୁ ଫେରିଥିଲେ। ଏହି ଶ୍ରମିକମାନେ ତାଲାବନ୍ଦ ସମୟରେ କିପରି ରୋଜଗାରକ୍ଷମ ହୋଇ ନିଜ ପରିବାର ପୋଷଣ କରିପାରିବେ ସେ ନେଇ ସରକାର ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇ ଦେଇଥିଲେ। ହେଲେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଶ୍ରମିକମାନେ ପରିଶ୍ରମ କରି ମଧ୍ୟ ନିଜ ପାରିଶ୍ରମିକ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଦାଦନ ପ୍ରବଣ ଅଞ୍ଚଳ ଗାଇସିଲଟ ବ୍ଲକରେ। ଗାଇସିଲଟ ବ୍ଲକ ଗିଦମାଲ ଗ୍ରାମର ଶ୍ରମିକମାନେ ତାଲାବନ୍ଦ ସମୟରେ ମନରେଗା ଯୋଜନାରେ 4 ସପ୍ତାହ ଅର୍ଥାତ୍ ମାସେ ଧରି ମାଟି କାମ କରିଥିଲେ। ହେଲେ ମାଟି ବୋହିବାର 6 ମାସ ବିତି ଯାଇଥିଲେ ମଧ୍ୟ ଶ୍ରମିକମାନେ ମଜୁରୀ ପାଇନାହାନ୍ତି।
କାମ କରି ଟଙ୍କା ନ ପାଇ ବହୁ କଷ୍ଟରେ ଧାର କରଜ କରି ଶ୍ରମିକମାନେ ପରିବାର ପ୍ରତିପୋଷଣ କରୁଛନ୍ତି। ଅସାଧୁ କର୍ମଚାରୀଙ୍କ ଏଭଳି କାର୍ଯ୍ୟ ଯୋଗୁଁ ଗରିବ ଖଟିଖିଆ ଲୋକ ଦାଦନ ଖଟିଯିବା ପାଇଁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି।
ଏଇଟା ନୂଆ ବନ୍ଦ ଗୋଟେ ହଉଥିଲା ଯେ ମାଟ୍ ବୁହ ବୋଇଲେ ଯେ ବୋହିଛୁଁ ବୋଇଲେ 4 ସପ୍ତାହ ଲେଖାଁ ବୋହିଛୁଁ, ପଇସା ମୋଟୁ ନି ମିଲ୍ବା। ସେ ଗାଁ ସାଥୀ ଲେଖିଛେ କି ନି ଲେଖିଛେ ବି ଜଣା ନି ପଡ଼୍ବା। ତାପରେ ଜେରକ୍ସ ହେଇଥିଲା ଆମର ଜନଥନା। ବିଡ଼ିଓ ଅଫିସ୍କେ ଦୁଇଥର ଗଲୁନ, ପଢ଼ବା ବୋଲଛେ, ନି ପଢ଼ବା। ଇଓ ବି ବୋଲଛେ ପଡ଼ିଯିବା ତୁମର ପଇସା ମାନେ ବୋଇଲେ, ଏତ୍କି ଦିନ ହେଲାନ ନି ପଢ଼ବା।
ସେ ପଇସା ଯେତେବେଲେ ଆମେ କହିଲୁ ପଇସା କେନ୍ତା ନି ପଡ଼ବାର୍ ବଲବାର୍କେ, ପକେଇ ଦେଇଛୁଁ ପଇସା ପାସବୁକ୍ ତମର ବ୍ୟାଙ୍କକେ ନିଅ ଚେକ୍ କରି ବୋଇଲେ। ଚେକ୍ କରି ଗଲୁ, ପଇସା ଆମର ପାସବୁକ୍ରେ ନାଇଁ। ବିଡ଼ିଓ ନିକେ ଗଲୁ, ବିଡ଼ିଓ ନିକେ ଯାଇକରି ତେରୁ କହିଲୁ ବେଲକେ ସେ ଇଓକେ ପଠାଲେ। ଇଓକେ ପଠେଇକରି ଯେତେବେଲେ ଫେର୍ ଚେକ୍ କଲେ ବେଲକେ ଅନ୍ୟ ଲୋକର୍ ଆକାଉଣ୍ଟ ମାନଙ୍କୁ ପଇସା ସେଟା ଢଲା ହେଇଛେ।
ଗୀତମାଲରେ ଗୋଟେ ପଟା କାମ ହେଇଥିଲା, ସେଥିରେ MGNREGS ସ୍କିମ୍ରେ ବହୁତ ଲେବରର୍ସ କାମ କରିଥିଲେ। କିଛି ଜେନ୍ୟୁନ୍ ଲେବରର୍ସ ତାଙ୍କ ପାଖକୁ ପଇସା ଯାଇନଥିଲା। ଆଜି ମୁଁ ବିଡ଼ିଓଙ୍କ ସହିତ କଥା ହେଇଛି ଆଉ ସେ FTO ମଧ୍ୟ କରିଦେଇଛନ୍ତି ଯେଉଁମାନେ ଜେନ୍ୟୁନ୍ ଲେବରର୍ସ।
ସେବେ ଶେଷ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।